ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ପଞ୍ଚାୟତର ଡମ୍ବସରାରେ ଥିବା ହାନା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ 77ତମ ସ୍ବାଧୀନତା ଦିବସ ବହୁ ଆଡମ୍ବରର ସହ ପାଳିତ ହୋଇଛି। ଏହି ସ୍କୁଲ 2020 ମସିହାରୁ ଆରମ୍ଭ ହୋଇଛି। ପ୍ରଥମେ ଏହି ସ୍କୁଲରେ ନଅଟି ପିଲାଙ୍କୁ ନେଇ ଆରମ୍ଭ କରିଥିଲେ, କିନ୍ତୁ ଚଳିତ ବର୍ଷ ଏହି ସ୍କୁଲରେ 98 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ଏହି 77ତମ ସ୍ବାଧୀନତା ଦିବସ ବହୁ ଆନନ୍ଦର ସହ ପାଳନ କରୁଥିବା ଦେଖିବାକୁ ମିଳିଛି। ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଜେମ୍ସ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ରହି 77ତମ ସ୍ବାଧୀନତା ଦିବସ ଉପଲକ୍ଷେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ କିଛି ଆଧୁନିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବନେତା ଶ୍ରୀଯୁକ୍ତ ପିଙ୍କୁ ପଣ୍ଡା, ଜୁନାମ ସବର ଏବଂ ବାସୁଦେବ ରାव।
Very good morning and happy Independence Day. I am James Kumar Pradhan. I am the principal and the founder of Hana International Public School. Today we completed the 76th Independence Day and we have come with the 77th year of Independence Day. And we have started this school in 2020, and around when we started our school we had around 9 students. Now we have 98 students. We have also residents as well as we have day scholar. And today really a great day for our school children and the parents. Thank you.
Sir, ମୋ ନାଁ ହେଉଛି ବିକ୍ରମ ହିଆଲ ଆଉ ଘରଟା ହେଉଛି କଲ୍ୟାଣୀ ସିଂହପୁର।
ସାର୍, ଆପଣଙ୍କର ପିଲା ସ୍କୁଲରେ ପଢ଼ୁଛି। ଆଜି 77ତମ ସ୍ୱାଧୀନତା ଦିବସରେ ଆପଣ ପିଲାକୁ ଏଠି ଛାଡ଼ିଛନ୍ତି। କେତେ ସମୟ ଧରି ଆପଣ ସଜେଇବାକୁ ଲାଗିଲା ପିଲାକୁ ଆଉ ଘରେ ଏଠି ଆଣିକି ଛାଡ଼ିଲେ?
ସାର୍, ପ୍ରାୟ ମୋର ବର୍ଷେ ହେବ ମୋ ପିଲା ଛାଡ଼ିକରି। ବର୍ଷେ ଭିତରେ ମୁଁ ବହୁତ ଫିଲ୍ କରୁଛି ଆଉ ମୋ ପିଲା ବହୁତ ବଢ଼ିଆ ଏଠି ପଢ଼ୁଛି। ଆହୁରି ବହୁତ ଇଂଲିଶ ମିଡ଼ିୟମରେ ଆଗରୁ ବି ମୁଁ ଛାଡ଼ିଥିଲି, କିନ୍ତୁ ତାଠାରୁ ଏଠି ଟିକେ ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଆମର ହାନା ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ ଆହୁରି ଆମର ଗରିବ ଶ୍ରେଣୀ ପିଲା ମଧ୍ୟ କମ୍ ଟିକେ ଆମାଉଣ୍ଟ ବି କମ୍ଟା ଟିକେ ହେଉଛି। ଅଲଗା ସ୍କୁଲରେ ଯଦି ପଢ଼େଇବା 50,000, 60,000 ହେଉଛି। ଗରିବ ପିଲା ସେତିକି ଟଙ୍କା ଦେଇ ପଢ଼େଇ ପାରିବେ ନାହିଁ ମା ବାପା। କିନ୍ତୁ ଏଠି ଆମେ କମ୍ ପଇସାରେ ଟିକେ ହେଉଛି, କିନ୍ତୁ ପଢ଼େଇ ପାରୁଛୁ, ଭଲ ଶିକ୍ଷା ପାଉଛୁ। ସିଟି ଲେବୁଲରେ ଯେଉଁ ଶିକ୍ଷା ହେଇପାରୁନି, କିନ୍ତୁ ଏଠି ହେଇପାରୁଛି। ବହୁତ ଖୁସିର ବିଷୟ।
ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।